Hello, welcome to Physics Solution RK. ତ ପିଲାମାନେ, ଆମେ ଆଜି ପଢିବା ପାଇଁ ଯାଉଛେ work done by the coolie। ଆଉ ଆମେ ଆଜି ଫିଜିକ୍ସର ଏମିତି ଗୋଟେ କନସେପ୍ଟ ଉପରେ ପଢିବା ପାଇଁ ଯାଉଛେ, ଯାହାକି ଆପଣଙ୍କୁ ଜାଣିଲେ ନିହାତି ମଜା ଲାଗିବ ଆଉ ଆପଣ ଆଜି ବହୁତ ଜିନିଷ ବି ଏଥିରୁ ଶିଖିବାକୁ ପଡିବ। ଆଉ ଏଇଟା ଆମ ଦୈନନ୍ଦିନ ଜୀବନରେ ସବୁବେଳେ ଲାଗୁଛି। ଯେମିତିକି ଆମର ଟାଇଟେଲ ଆଜି ଅଛି, କଣ୍ଟେଣ୍ଟ ଅଛି work done by the coolie। ତ ପିଲାମାନେ, ସିମ୍ପଲ କ୍ୱେଶ୍ଚନ, କିଏ କହିପାରିବ ତମ ଭିତରୁ ୱାର୍କର ଫର୍ମୁଲା କଣ? କଣ ୱାର୍କର ଫର୍ମୁଲା?
ୱାର୍କର
କୁହ କି ତମ ଭିତରୁ କହିପାରିବ କଣ ୱାର୍କର ଫର୍ମୁଲା?
M1 L2 T minus 2.
ସେଟା ଡାଇମେନସନାଲ ଫର୍ମୁଲା। ୱାର୍କର ଫର୍ମୁଲା କଣ କହିଥିଲେ?
Worker displacement dot
displacement dot
force.
Displacement dot force. ଦେଖ, ସେ ଯୋଉଟା କହିଲା ଠିକ ନା ଭୁଲ? ଯଦି ଆମେ ଭେକ୍ଟର ଟର୍ମ ନେବା ପିଲାମାନେ, ଆକ୍ଚୁଆଲି ୱାର୍କର ଫର୍ମୁଲା ହଉଛି ଫୋର୍ସ ଡଟ୍ ଡିସପ୍ଲେସମେଣ୍ଟ। ଯଦି ଜଣେ ଡିସପ୍ଲେସମେଣ୍ଟ ଡଟ୍ ଫୋର୍ସ କହୁଛି, ତା ଠିକ କି ନାହିଁ? କଥା ଉଠୁଛି a vector dot b vector ଯାହା, b vector dot a vector ବି ସେଇଆ ହେଲା। ତ ୱାର୍କର ଫର୍ମୁଲା ହଉଛି ଫୋର୍ସ ଡଟ୍ ଡିସପ୍ଲେସମେଣ୍ଟ। ଆଚ୍ଛା, ଯଦି ଦିଟା ଭେକ୍ଟର ଭିତରେ ଡଟ୍ ଅପରେସନ ହବ, ସେଟା ଆମକୁ କଣ ଦବ? ଏଇଟା ଆମକୁ କଣ ଦବ? F dot S equals to
Equal to work.
F work equals to F S। କିଏ କହିପାରିବ? F S cos theta, ସାବାସ। ତ W equals to ଆମର ହଉଛି ନା F S cos theta, କି ନାହିଁ ପିଲାମାନେ? ଆଚ୍ଛା, ମନେକର ଆମେ ୟାକୁ ଡାକିଛେ। ୟାକୁ ଆମେ ଏଥିପାଇଁ ଡାକିଛୁ, ଆମର ଇଏ ଏଇଠି କୁଲି ଯୋଉ ଅଛି, ଷ୍ଟେସନରେ ଯେତେବେଳେ ଆମେ ପ୍ଲାଟଫର୍ମ ଯାଆନ୍ତି, ଆମ ପାଖରେ ତ ଅଧିକ ଜିନିଷ ହେଇଯାଏ, ଓଜନଦାର ଜିନିଷ ହେଇଯାଏ, ଆମେ ସେ ଜିନିଷ ବୋହି ପାରନ୍ତି ନାହିଁ। ଆମେ କୁଲିର ହେଲ୍ପ ନିଅନ୍ତି କି ନାହିଁ? ତ ତାହେଲେ କୁଲି ଯୋଉ କାମ କରୁଛି, ସେ କୁଲି ଆକ୍ଚୁଆଲି କାମ କରୁଛି ନା କାମ କରୁନି, ଆମେ ସେ ବିଷୟ ବୁଝିବା ହେଲା। ତ ବର୍ତ୍ତମାନ ଆମ ପାଖରେ ଗୋଟେ ବ୍ୟାଗଟେ ଅଛି ଆଉ ମୁଁ ଏ ବ୍ୟାଗକୁ ହୁଏତ ମୁଁ ଚାହୁଁଛି ଯେ ଯେମିତି ବ୍ୟାଗଟା କୁଲି ବୋହିକି ନଉ ହେଲା। ତାହେଲେ ଏବେ ଇଏ ଆମର କୁଲି ହେଲା ଫର ଏକ୍ସାମ୍ପଲ। ତ ଇଏ ଏବେ ସେ ବ୍ୟାଗକୁ ବୋହିକି ନେବ। ତ ସମସ୍ତେ ଦେଖ, ସେ ବ୍ୟାଗକୁ ପୁରା ମୁଣ୍ଡରେ ବୋହିକି ନଉଛି ହେଲା। ଇଏ ଆମର କୁଲି ହେଲା। ଏବେ ସିଏ ଇଏ ଏଇଠି ଅଛି, ଇଏ ବର୍ତ୍ତମାନ ଏ ମୁଣ୍ଡ ଯାକୁ ମୁଭ କରି କରି ଆସିବ। ଦେଖିବା ସେ ୱାର୍କ କରୁଛି କି ନା। ତମେ ଏବେ ଯାଅ, ଧରିକି ଯାଅ। ଆଚ୍ଛା, ତ ସମସ୍ତେ ଦେଖିଲେ, ମତେ କିଏ କହିପାରିବ ପିଲାମାନେ, ୟାର ଯୋଉ ଡିସପ୍ଲେସମେଣ୍ଟ ହେଲା, ଡିସପ୍ଲେସମେଣ୍ଟ ଡିରେକ୍ସନ କୁଆଡକୁ ହେଲା? ଆଗକୁ ନା ପଛକୁ ନା ଉପରକୁ ନା ତଳକୁ? ଡିସପ୍ଲେସମେଣ୍ଟ ଆଗକୁ ହେଲା। ତ ବଡିର ଡିସପ୍ଲେସମେଣ୍ଟ ଇଏ ହେଲା ମନେକର କୁଲି, ଇଏ ହେଲା କୁଲି ମନେକର। ତ ଏ କୁଲି ଅଛି, ଇଏ ମୁଣ୍ଡରେ ଗୋଟେ ୱେଟ୍ ଧରିଛି କି ନାଇଁ? ତ ଇଏର ଡିସପ୍ଲେସମେଣ୍ଟ ଆଗକୁ ହେଲା। ତ ଡିସପ୍ଲେସମେଣ୍ଟ ଆଗକୁ ହେଲା, କିନ୍ତୁ ଦେଖିଲେ ସମସ୍ତେ ଇଏ ଫୋର୍ସଟା କୁଆଡକୁ ପକେଇଛି? ଉପରକୁ, ନୁହେଁ କି? ତ ଏଇ ଯୋଉ ବ୍ୟାଗର ୱେଟଟା ଅଛି, କିଏ କହିପାରେ ତମ ଭିତରୁ ବ୍ୟାଗର ୱେଟଟା କୁଆଡକୁ ଆକ୍ଟ କରିବ? ତଳକୁ ଆକ୍ଟ କରିବ ନା ଉପରକୁ ଆକ୍ଟ କରିବ? ଆଚ୍ଛା, ଏଇଟା ଗ୍ରାଭିଟି ଯୋଗୁ ନୁହେଁ କି? ତାହେଲେ ବ୍ୟାଗର ୱେଟଟା ହଉଛି ତଳକୁ ଆକ୍ଟ କରୁଛି, କିନ୍ତୁ ଏଇ ୱେଟଟାକୁ ବାଲାନ୍ସ କରୁଛି କିଏ? ଇଏ ଗୋଟେ ଫୋର୍ସ ଉପରୁ ଦେଇଛି ନା? ଦେଖିଲ, ଦେଇଛି ନା ଗୋଟେ ଫୋର୍ସଟେ? ତ ଇଏ ଯୋଉ ଫୋର୍ସ ଆପ୍ଲାଏ କରୁଛି, ତା ଡିରେକ୍ସନ ଉପରକୁ ହେଇଛି। ଆଉ ସେଇ ଫୋର୍ସଟାକୁ କୁହାଯାଏ ପିଲାମାନେ ନର୍ମାଲ ରିଆକ୍ସନ କୁହାଯାଏ। କଣ କୁହାଯାଏ? ନର୍ମାଲ ରିଆକ୍ସନ କୁହାଯାଏ। ତ ଯଦି ଆମେ ଦେଖିବା, ସେ ଫୋର୍ସଟା ଉପରକୁ ଦେଇଛି, କିନ୍ତୁ ବଡିର ଡିସପ୍ଲେସମେଣ୍ଟ କୁଆଡେ ହେଉଛି? ଆଗକୁ ହଉଛି। ଏବେ କିଏ କହିପାରିବ, ଫୋର୍ସ ଉପରକୁ, ଡିସପ୍ଲେସମେଣ୍ଟ ଆଗକୁ, ତ ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଭିତରେ ଆଙ୍ଗେଲ କେତେ? 90। ତ ଏଠି ବି ନର୍ମାଲ ରିଆକ୍ସନ ସହିତ ବି 90 ଆଉ ଗ୍ରାଭିଟି ସହିତ ମଧ୍ୟ ଆଙ୍ଗେଲଟା କେତେ ହେଇଛି? 90 ହେଇଛି। ହଁ, ତମେ ବି ଏକ୍ଜାକ୍ଟ ହବ। ଆଚ୍ଛା, ଯଦି ପିଲାମାନେ ଥିଟାଟା ଆମର 90 ହବ, ତମେ ଭିତରେ କିଏ କହିପାରିବ ଏଫ ଏସ୍ cos 90? ତାମାନେ cos 90 ଭ୍ୟାଲ୍ୟୁ କେତେ?
ଜିରୋ।
ଜିରୋ। ଆଉ ଏଇଟା ଜିରୋ ହବ, ତ F S into zero, something ସହିତ ଜିରୋକୁ ମଲ୍ଟିପ୍ଲାଏ କଲେ କେତେ ରେଜଲ୍ଟ ହବ?
ଜିରୋ।
ତା ମାନେ ୱାର୍କ ଡନ୍ ଟା କେତେ ଆସିଲା?
ଜିରୋ।
ଆଚ୍ଛା, ଯଦି ୱାର୍କ ଡନ୍ ଟା ଜିରୋ ଆସିଲା, ଏବେ ତମେ ମୁଭମେଣ୍ଟ ହିଁ ଯାଉଛ, ଇଏ ମୁଭମେଣ୍ଟ ହିଁ ଯାଉଛି। ଇଏ ମତେ ଫାଷ୍ଟ କୁହ, ଇଏ କୁଲି ହେଲା, ଇଏ ଷ୍ଟେସନ ରୁ ଆମ ଘର ଯାକେ କି ଗାଡି ଯାକେ ଧରିକି ଯିବ। ଇଏ ୱାର୍କ କଲା ନା କଲାନି? କଲା। ଆମେ ଦେଖୁଛେ ସେ ୱାର୍କ କରୁଛି ବୋଲି, ସେ ଆମକୁ ତା ବଦଳରେ ପଇସା ମାଗିବ କି ନାହିଁ? କିନ୍ତୁ ଫିଜିକ୍ସ ଯିଏ ଦେଖୁଛି, ଯଦି ଇଏ ଫିଜିକ୍ସ ହାବୁଡରେ ହାବୁଡି ଯିବ, ଇଏ ମନେକର କୁଲି ଅଛି, ମୁଁ ଜଣେ ଫିଜିକ୍ସ ଅଛି କି ମୁଁ ଫିଜିକ୍ସ ମନେକର ଜାଣିଛି, ମୁଁ ୟାକୁ ବୁଝେଇବି ଯେ କୁଲି ଭାଇ ଦେଖେ, ତୋର ତ ଥିଟା ହେଲା 90 and work done against the gravity କେତେ ଆକ୍ଟ ହଉଛି? ଜିରୋ ଆକ୍ଟ ହଉଛି। ତ ଯଦି ୟାର ଫିଜିକ୍ସ ଅନୁସାରେ ୱାର୍କ ଡନ୍ ଟା ଜିରୋ ହଉଛି, ୟାକୁ ମୁଁ ପେ କରିବି ନା ପେ କରିବିନି? ପେ କରିବି ନା କରିବିନି? ପେ କରିବିନି।
କାହିଁକି ନା ଯଦି ୱାର୍କ ନାହିଁ, there is no work, no pay. ଯଦି ସେ କାମ କରୁନି, ଆମେ ତାକୁ କାହିଁକି ପେ କରିବା? କିନ୍ତୁ ସିଏ ମତେ ପିଟିବ ନା ପିଟିବନି? ପିଟିବ। କହିବ, ମୁଁ ତ କାମ କଲି। ସେ କହିବ, ସାର୍ କି ଭାଇ, ମୁଁ ଏଇ ବ୍ୟାଗକୁ ପ୍ରଥମେ ଏମିତି ଉଠେଇଲି। ଦେଖ, ସେ ଏଇଟା ଗୋଟେ ୱାର୍କ କଲା କି ନାହିଁ? ଉଠେଇଲା, ତାପରେ ସେ ମୁଣ୍ଡରେ ଧରୁଛି, ତାପରେ ସେ ମୁଭମେଣ୍ଟ ହଉଛି, କାମ କରୁଛେ। ତ ଫିଜିକ୍ସ ଭାଷା ଅନୁସାରେ ୱାର୍କ ଡନ୍ ଟା ଜିରୋ, କିନ୍ତୁ ଆମେ ତାକୁ କାହିଁକି ପେ କରୁଛନ୍ତି? କାହିଁକି ପେ କରୁଛନ୍ତି? ତ ଏଇଠି ଗୋଟେ ଜିନିଷ ଆସିଲା। କଣ ସେଇଟା ନା ଆମକୁ ଜାଣିବାକୁ ପଡିବ ଯେ ୱାର୍କ ଡନ୍ ର ମଧ୍ୟ ଆଉ ଗୋଟେ ଫର୍ମୁଲା ହଉଛି change in kinetic energy, change in kinetic energy। ତା ମାନେ final kinetic energy minus initial kinetic energy। ସମସ୍ତେ କୁହ, ପ୍ରଥମେ ବ୍ୟାଗଟା ରେଷ୍ଟ ଥିଲା। କାଇନେଟିକ ଏନର୍ଜି ମାନେ ଗତି କରୁଥିବା ବେଳେ ଯୋଉ ଏନର୍ଜିଟା ଆସେ, the energy possesses by a body by virtue of its motion, ତାକୁ କୁହାଯାଏ କାଇନେଟିକ ଏନର୍ଜି, ଗତିଜ ଶକ୍ତି କୁହାଯାଏ। ଏବେ ଯେହେତୁ ବଡିଟା ରେଷ୍ଟ ଅଛି, ୟାର ଗତି ଶକ୍ତି କେତେ କିଏ କହିପାରିବ? ଗତି ଶକ୍ତି ମାନେ କଣ? ଗତି କରୁଥିବା ଟାଇମରେ ଏଇଟା ଗତି କରୁଛି କି ଏବେ? ତାହେଲେ ୟାର କାଇନେଟିକ ଏନର୍ଜି ଏବେ କେତେ? ଜିରୋ। ତା ମାନେ ୟାର ଇନିସିଆଲ କାଇନେଟିକ ଏନର୍ଜି କେତେ ହେଲା? ଜିରୋ ହେଲା। ଆଚ୍ଛା, ଯେତେବେଳେ ଇଏ ବ୍ୟାଗ ଧରିକି ମୁଭମେଣ୍ଟ କରୁଛି, ବ୍ୟାଗଟା ମୋସନ ଅଛି, ଭେଲୋସିଟି ବଢୁଛି, ତାହେଲେ କାଇନେଟିକ ଏନର୍ଜିଟା ଜିରୋ ନା ଜିରୋ ନୁହେଁ? ଜିରୋ ନୁହେଁ। ତା ମାନେ ଏଠି କିଛି କାଇନେଟିକ ଏନର୍ଜି ଆସୁଛି। ତାହେଲେ KF minus zero କେତେ ହେଲା? KF ହେଲା। ତା ମାନେ ସେ କିଛି କାଇନେଟିକ ଏନର୍ଜି, ସେ କିଛି ଏନର୍ଜି କନଜ୍ୟୁମ କରୁଛି ନା କରୁନି? କରୁଛି। ତ ଯେହେତୁ ୱାର୍କ ଡନ୍ ର ଆଉ ଗୋଟେ ଫର୍ମୁଲା ହଉଛି ଚେଞ୍ଜ ଇନ୍ ଏନର୍ଜି କନଜ୍ୟୁମଡ, ସେ କେତେ ଏନର୍ଜି କନଜ୍ୟୁମ କଲା। ସେ ଏନର୍ଜି କନଜ୍ୟୁମ କରୁଛି ବୋଲି ଆମେ କେମିତି ଜାଣୁଛେ? ସେ ଥକି ଯାଉଛି କି ନାହିଁ? ଆଗରୁ ତ ସତେଜ ହେଇକି ଥିଲା ନା, ଏବେ ସେ ଥକି ଯାଉଛି କି ନାହିଁ? କାମ କଲେ ସିନା ଜଣେ ଲୋକ ଥକିବ। ତା ମାନେ ସେ କିଛି ଏନର୍ଜି କନଜ୍ୟୁମ କଲା, ଆଉ ସିଏ ଯୋଉ ଏନର୍ଜି କନଜ୍ୟୁମ କରୁଛି, ଆମେ ତା ପାଇଁ ତାକୁ ପଇସା ଦବା। ଏ ବୁଝିପାରିଲ? ତାହେଲେ work done by the coolie against the gravity zero ହଉଛି ସତ, ଏ ବି ଠିକ ଅଛି, ଫିଜିକ୍ସ ବି ଠିକ ଅଛି, କିନ୍ତୁ ଆମେ ତାକୁ ଏଥିପାଇଁ ପେ କରୁଛେ କାହିଁକି ନା ୱାର୍କ ଡନ୍ ର ମତଲବ ମଧ୍ୟ change in kinetic energy, change in energy, consume energy। ଯେହେତୁ ସେ ଏନର୍ଜି କନଜ୍ୟୁମ କରୁଛି, ଆମେ ତା ପାଇଁ ତାକୁ ପେମେଣ୍ଟ ଦଉଛେ। ବୁଝିପାରିଲ? ହେଲା। ତାହେଲେ ଯଦି ତମକୁ ଜଣେ କ୍ୱେଶ୍ଚନ ପଚାରିବ, ଆମେ କାହିଁକି ତାକୁ ପେମେଣ୍ଟ ଦଉଛେ, ତାର ଆନ୍ସର କଣ ହବ?
Change of kinetic.
Change in kinetic energy. ସେ କିଛି ଏନର୍ଜି କନଜ୍ୟୁମ କରୁଛି, ସେ ଥକି ଯାଉଛି ନାଇଁ କି? ସେ ଯୋଉ ଥକି ଯାଉଛି, ସେଠି ଯୋଉ ଏନର୍ଜି କନଜ୍ୟୁମ ହଉଛି, ଆମେ ତା ଯୋଉ ତାକୁ ପଇସା ଦଉଛେ। ତ ଆପଣ ମାନେ ବୁଝିଲେ। ତ ଯଦି ବି କୋଉ ଫିଜିକ୍ସ ଏଇ କ୍ୱେଶ୍ଚନ ବି ଆମ ଭାଇମାନଙ୍କୁ ପଚାରେ ଯେ ତମେ ତ କିଛି ୱାର୍କ ଡନ୍ କରୁନ, work done against gravity zero, ତମକୁ ଆମେ ପଇସା ଦବୁ ନାହିଁ, ତମେ ସମସ୍ତେ ସେଇଟା ଆନ୍ସର ଦବ ଯେ ସିନା ଆମର work done against gravity zero, କିନ୍ତୁ ୱାର୍କ ଡନ୍ ଟା ଆମେ କରୁଛୁ କାହିଁକି ନା ଆମେ କିଛି ଏନର୍ଜି କନଜ୍ୟୁମ କରୁଛେ, ଆଉ ସେଇ ଏନର୍ଜି କନଜ୍ୟୁମ କରୁଛେ, ଆମେ ଥକି ଯାଉଛେ, ତା ବଦଳରେ ଆମେ ପଇସା ଚାହୁଁଛୁ। ଠିକ ଅଛି? ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ। ନିହାତି ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ କଣ କରିବେ? ସବସ୍କ୍ରାଇବ କରିବେ। ଠିକ ଅଛି, thank you.